ସାଙ୍ଗମାନେ, ମୁଁ ଏବେ ରାତି 1:15ରେ ବ୍ଲଗ୍ଟେ ଷ୍ଟାର୍ଟ କରୁଛି, କାରଣ ମୁଁ ଟୋଟାଲ୍ ଶୋଇପାରୁନାହିଁ। ମୋ ପୁଅ ବହୁତ, ମାନେ କ'ଣ କହିବି, ତା ପାଇଁକା ମୁଁ ଶୋଇପାରୁନାହିଁ। ରାତି ଏବେ 1:15 ହେଇଛି, ପୁଅ ଶୋଇଛି। ଯେହେତୁ ମୁଁ ଲାଇଟ୍ ଲଗେଇଛି, ଲାଇଟ୍ ଅଫ୍ କଲେ ସେ ଡରୁଛି କି କ'ଣ ମୁଁ ଜାଣିପାରୁନି, ତ ଉଠି ଯାଉଛି। ମୁଁ କହିଲି ଆଉ ଯେହେତୁ ସେ ଉଠି ଯାଉଛି, ମୁଁ ଲାଇଟ୍ ଲଗେଇକି ବସିବି, ସେ ମୋ ପୁଅ ଶୋଇବ। ଆଉ କ'ଣ କରାଯିବ? ଏତେ ରାତି ଶୋଇପଡ଼ିଛି ମୋ ପୁଅ, ମାନେ ଓଲଟା ପଟେ ଶୋଇଛି। ମୁଁ ତାକୁ ଏପଟେ ଶୋଇ ପକେଇଥିଲି, ସେ ଏପଟେ ଉଠିଲା, ଲାଇଟ୍ ଅଫ୍ ଥିଲା ସେତେବେଳେ, ସେ ବୁଲି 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 ଏପଟକୁ ପଳେଇ ଆସିଲା, ଏପଟେ ଶୋଇଛି। ପୁଅକୁ କାଲି ସକାଳୁ ଥଣ୍ଡା ହେଲା, ମାନେ ରାତି କାଲି ରାତିରୁ 3ଟା ରାତିରୁ ସେ ଶୋଇପଡ଼ିଲାନି, ନାକ ବନ୍ଦ ହେଲା। ମୁଁ ଜାଣିପାରିଲି ସାଉଣ୍ଡ ହେଲା ଗଡ଼ଗଡ଼। ମୁଁ କହିଲି ବୋଧେ କଫ ହେରିକା ହେଇଯାଇଛି। ଆଉ ତ ସକାଳେ ମୁଁ ନାକରେ ଟିକେ ଡ୍ରପ୍ ପକେଇଲି, ସେ ସକାଳେ ବି ପକେଇଥିଲି। ସେ 9ଟା 10ଟା ବେଳକୁ ତା ନାକରୁ ଟିକେ ଟିକେ ପାଣି ବାହାରିଲା। ଜାଣିପାରିଲି ଯେ ଥଣ୍ଡା ହେଇଛି। ଆଉ ମୋ ପୁଅକୁ ଥଣ୍ଡା ହେବାଟା ହେଉଛି ଫାଷ୍ଟ ଟାଇମ୍, ମାନେ ତା ଜନ୍ମରୁ ଆଜି ପର୍ଯ୍ୟନ୍ତ, ମାନେ ହେଲାଣି ଆସିକି ମୋ ପୁଅକୁ 17 ମାସ, 17 ମାସ ଚାଲିଛି ମୋ ପୁଅକୁ, 17 ମାସର ମୋ ପୁଅ ହେଲାଣି। ତ ଜନ୍ମରୁ 17 ମାସ ପର୍ଯ୍ୟନ୍ତ ଫାଷ୍ଟ ଟାଇମ୍ ମୋ ପୁଅକୁ ଥଣ୍ଡା ହେଲା, ନହେଲେ ବିଲକୁଲ ଥଣ୍ଡା ହେଇନଥିଲା। ଜ୍ୱର ହୁଏ, ଜ୍ୱର ହିଁ ହୁଏ, ଆଉ ଥଣ୍ଡା କେବେ ତା ନାକରୁ କେବେ ବି ପାଣି ବାହାରିନଥିଲା, ମାନେ 17 ମାସ ଭିତରେ ଏ ଫାଷ୍ଟ ଟାଇମ୍ ତା ନାକରୁ ପାଣି ବାହାରିଲା। ଆଉ ମୁଁ ଆଜି ଯେହେତୁ ସଣ୍ଡେ, ମୁଁ କହିଲି ଡ୍ରପ୍ ପକେଇଛି, ଦେଖିବା କ'ଣ ହେଉଛି, ଖରାବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା ତା ନାକ ଯଦି ଟିକେ ରିଲିଫ୍ ହେଲା, ମାନେ ମିଳିଲା, ଯଦି ଶୋଇପାରୁଥିବ, ଘଡ଼ଘଡ଼ ସାଉଣ୍ଡ ହେଲେ ମୁଁ ଜାଣିପାରିବି ନାକ ଯେହେତୁ ବ୍ଲକ୍ ହେଇଯାଉଛି। ମୁଁ ଡ୍ରପ୍ ପକାଉଛି। ଖରାବେଳେ ଟିକେ ଶୋଇପଡ଼ିଲା, ଖରାବେଳେ ଟାଇମ୍ଟା ଶୋଇପଡ଼ିଲା, 2.5 ଘଣ୍ଟା ଭଳିଆ ଶୋଇପଡ଼ିଲା, ତାପରେ ଖେଳିଲା, ହେଇଗଲା। ଆଉ ତ ରାତିରୁ ତ ଆଉ ଶୋଇପାରୁନି, ଆଉ ମାନେ ତା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଆଉ ନାକ ପୁରା ବ୍ଲକ୍, ଘଡ଼ଘଡ଼ ଘଡ଼ଘଡ଼ ସାଉଣ୍ଡ କରୁଛି। ତାପରେ ମୁଁ ଫୋନ୍ କରିଥିଲି, ସେ ପ୍ରାଇଭେଟ୍ ମେଡ଼ିକାଲରେ ସେ ଯାଏ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତା ବାପା ମନା କରନ୍ତି ନେବାକୁ। କୁହନ୍ତି ଯେ ଯାହା ବି ହେଲେ ସେ ପ୍ରାଇଭେଟ୍ ମେଡ଼ିକାଲରେ ଯାଇକି ଦେଖା। ମୁଁ ବି ଦେଖାଏ। ମୁଁ ଫୋନ୍ କଲି ତ ସିଷ୍ଟର୍ କହିଲେ ଯେ ଡକ୍ଟର ଆଜି ନାହାନ୍ତି, ଯେହେତୁ ସଣ୍ଡେ, ମାନେ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ଆଉ କାଲି ତୁମେ ଆସ ମଣ୍ଡେ। ମୁଁ କହିଲି ହଉ। ତାପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେହେତୁ 4ଟା ହେଇଗଲାଣି ଟାଇମ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ପେଡ଼ିଆଟ୍ରିକ୍ ଡକ୍ଟର ନଥିବ, ଏଇ ଜେନେରାଲ୍ ମେଡ଼ିସିନ ବାଲା ଡକ୍ଟର ଥିବ, ଆଉ ନଥିବ। ତ ମୁଁ ଯେତେବେଳେ ଫୋନ୍ କଲି ବାପାଙ୍କୁ, ମୁଁ କହିଲି କ'ଣ କରିବି? ସେ ମୋ ଉପରେ ରାଗିଲେ, ସକାଳୁ କେଉଁ ଯିବା କଥା? ମୁଁ ସକାଳୁ ଯାଇକି ତ ସଣ୍ଡେ ପ୍ରାଇଭେଟ୍ରେ ଡକ୍ଟର ନାହିଁ, ଯେଉଁ ଡକ୍ଟର ଛୁଆ ପାଇଁ ଦରକାର, ଆଉ ଗଭର୍ଣ୍ଣମେଣ୍ଟରେ ତ ଏଇଟା ତୁମେ ମନା କଲ ଯିବାକୁ। ତାପରେ ମୁଁ ଭାବିଲି ଦେଖିବା କ'ଣ ହେଉଛି, ନହେଲେ ଯଦି ହେବ 4ଟା ବେଳକୁ ନେଇଯିବା। ଗଭର୍ଣ୍ଣମେଣ୍ଟରେ ତ ସବୁବେଳେ ଖୋଲା, ଆଉ ଟିକେ ସବୁବେଳେ ଖୋଲା ହେଲେ କ'ଣ ହେବ, ଡକ୍ଟର ରହିବା ଦରକାର ନା, ଆଉ ଛୁଆଙ୍କ ଡକ୍ଟର, ଆଉ ଜେନେରାଲ୍ ମେଡ଼ିସିନ ଆଣିକି ଲାଭ କ'ଣ? କହିଲି ଠିକ୍ ଅଛି, ଆଉ ରାତିଟା କଟିଯାଉ, ସକାଳୁ ତ ଯେହେତୁ ସୋମବାର ଡକ୍ଟର ଥିବ, ମୁଁ ନେଇକି ଯିବି, ସକାଳୁ ସକାଳୁ ପଳେଇବି। ଆଉ ମୋ ପୁଅ କେଉଁଠୁ ଶୋଇପାରୁଛି? ବିଲକୁଲ ଆଉ ଶୋଇପାରୁନି, ନାକ ବନ୍ଦ ହେଇଯାଉଛି, ଘଡ଼ଘଡ଼ ଘଡ଼ଘଡ଼ ସାଉଣ୍ଡ ହେଉଛି, ଆଖିରୁ ପାଣି ବାହାରୁଛି, ଆଉ ଏମିତି। ଆଉ ମୋତେ ଭାରି ଡର ଲାଗିଲା। ତାପରେ ସେ ଲାଇଟ୍ ଅଫ୍ ହେଲାଠୁ ଆହୁରି ବିଲକୁଲ ଶୋଉନି, କାଟା ଡର ଲାଗୁଛି କ'ଣ, ମୁଁ ସେଥିପାଇଁ ଲାଇଟ୍ ଲଗେଇଦେବି ବସିଛି। ଆଉ କେମିତି ରାତିଟା ପାହିବ। ସକାଳ 7ଟା ବାଜିବ, ଡକ୍ଟର ଆସି ପହଞ୍ଚିଯିବ ସେଇ 7ଟା 7:30ରେ। ମୁଁ ଯିବି, ଏକା ଯିବି। ଯଦି ବଡ଼ ଭାଇ ନେଇକି ଯିବେ ଯିବେ, ଯଦି ନ ନେଇକି ଗଲେ ତାହେଲେ ମୁଁ ଏକା ଯିବି। ଆଉ ବଡ଼ ଭାଇ ତ ନାହାନ୍ତି, ସିଏ ସନ୍ଧ୍ୟାବେଳୁ ପଳେଇ ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ, ସକାଳେ ଆସିବେ। ଯାହା ବି ହେଲେ ସେ ଆସିବେ, ପୁଣି ଖାଇ ପିଇକି ତାଙ୍କ ଡ୍ୟୁଟି ଯିବେ। ଯଦି ସେ ମୋତେ ନେଇକି ଯିବେ ତ ଭଲ କଥା, ଯଦି ନ ନେଇକି ଗଲେ ମୁଁ ଅପେକ୍ଷା କରିବି 7:30 8ଟା ଯାଏଁକେ ବଡ଼ ଭାଇଙ୍କି। ଯଦି ସେ ମୋତେ ନେଇକି ଯିବେ ତ ଠିକ୍ ଅଛି, ନ ନେଇକି ଗଲେ ମୁଁ ନିଜେ ପଳେଇବି, ପୁଅକୁ ନେଇକି ଅଟୋ କରିକି ପଳେଇବି। ଆଉ ବାପା ମୋତେ ପାଟି କଲେ, ପୁଅ କାହିଁକି ତୁ କାହାକୁ ଅପେକ୍ଷା କରୁଛୁ, ନିଜ ଛୁଆ କଥା କ'ଣ ଦେଖିନୁ? 3 ବର୍ଷ ହେଇଗଲାଣି, ଏଠିକି ଜାଣିନୁ କେଉଁଠି ମେଡ଼ିକାଲ କ'ଣ ଡକ୍ଟର? ତୁ କ'ଣ କଥାବାର୍ତ୍ତା କରିବା ଶିଖିନୁ? ସବୁ ତ ଜାଣିଛୁ, ପୁଣି ଅପେକ୍ଷା କାହିଁ କରୁଛୁ? ମୁଁ କହିଲି, ସେ କଥା ନାହିଁ, ମୁଁ ତ ଯାହା ଯାହା ଆଜି ହେଲା ତ ସବୁ କଥା କହିଲି, ଆଉ ପୁଣି ଅପେକ୍ଷା କ'ଣ? ରାଗେଇଛନ୍ତି ଯେ ତୁ କାହିଁକି ଅପେକ୍ଷା କରୁଛୁ, ଭାଷା ପ୍ରୋବ୍ଲେମ୍, ତୋତେ ଯେଉଁ ଭାଷା ହେଉଛି ସେଇ ଭାଷାରେ କଥା ହ। ତୁ ତ ହିନ୍ଦୀରେ ଏମିତିରେ କଥା ହେଉଛୁ, ଡକ୍ଟର ତ ଯଦି ବି ନ ବୁଝିପାରିବ, ତୁ ତ ଡକ୍ଟରକୁ କହୁଛେ ନା ଇଂଲିଶରେ କଥା ହୁଅ, ଡକ୍ଟର ଇଂଲିଶରେ କଥା ହେଲେ ତୁ ତ ବୁଝିପାରୁ, ପୁଣି ଅସୁବିଧା କ'ଣ? କ'ଣ ପାଇଁକା ଛୁଆକୁ ନେଇକି ଯାଉନୁ? ମୁଁ କହିଲି, ନା ନା, ମୁଁ ଆଉ ଯାହା ବି ହେଲେ କାଲି ନେଇକି ଯିବି। ଆଉ କ'ଣ କରିବି? ଜମା ପା ସେ ଶୋଇପାରୁନି, ଅବକବ ହେଇଯାଉଛି ପୁରା, ମାନେ ଏମିତି କାଶୁଛି। ଛୋଟ ଛୁଆ ସେ, ନାକ ସିଙ୍ଗାଣି ପୁରା ଇଏ ହେଇଗଲାଣି, ସିଙ୍ଗାଣିଟା ସେ ବାହାର କରିପାରୁନି, ସେଥିପାଇଁ ଅବକବ ହେଇଯାଉଛି। ମୋତେ ଡର ଲାଗୁଛି। ଆଉ କ'ଣ କରିବି? ମୁଁ ବସିଛି, ଆଉ ସକାଳ ହଉ ଅପେକ୍ଷା କରିଛି, ନେଇକି ଯିବି। ମୁଁ ଯେ କହିଲି ମାଆଙ୍କୁ, ମୋ ମାଆଙ୍କୁ, ମୁଁ କହିଲି ଆଉ ପୁଅ ଦେହ ଖରାପ। ମୋ ମାଆ ପୁରା ବ୍ୟସ୍ତ। ମା ସେମିତି ମୋତେ କହିଲେ, ତମେ ମାନେ ଛୋଟବେଳେ ଏମିତି ହଇରାଣ କର, ତମେ ଶୋଇପାରନି, ଘଡ଼ ଘଡ଼ ଏମିତି କର, ମୁଁ କେତେ ରାତି ସାରା ହଇରାଣ ହୁଏ, ଇଏ କରେ। ତ ମୁଁ ଏଇନା ବୁଝିପାରୁଛି, ମାନେ ନିଜେ ମା ହେଲା ପରେ ମୁଁ ବୁଝିପାରୁଛି ଯେ ନାଇଁ, ମୋ ମା ବି ଏମିତି ଆମ ପାଇଁକା ହଇରାଣ ହେଉଥିଲା, ଏମିତି ମାନେ ରାତି ସାରା ଅନିଦ୍ରା ହେଉଥିଲା ଆମ ପାଇଁକା। ତ ଯେପର୍ଯ୍ୟନ୍ତ ନିଜେ ଅଙ୍ଗେ ନ ଲିଭେଇଛ, ତାହେଲେ ତମେ ଜାଣିପାରିବନି ଯେ ନିଜ ମା ମାନେ ସେ କ'ଣ କରିଛି। ବଡ଼ ଭାଇ ନେଇକି ଯାଉଛନ୍ତି ହସ୍ପିଟାଲ। ଡକ୍ଟର ରହିବ 9:30 ପର୍ଯ୍ୟନ୍ତ, ସେ ତାଙ୍କର ଡ୍ୟୁଟି ପଳେଇବେ, ମୋତେ ହସ୍ପିଟାଲ ଦେଖେଇକି ପୁଣି ଘରେ ଛାଡ଼ିଦେବେ। ମୋ ପୁଅ ବି ବସିକି ଟିକେ ଖେଳୁଛି। ରାତି ସାରା ତ ଶୋଇପାରିଲାନି, ଘଣ୍ଟେ ଘଣ୍ଟେ ଶୋଇଥିଲା ଭୋରୁ ଭୋରୁ। ମୁଁ ବି ତା ପାଖରେ ଘଣ୍ଟେ ଘଣ୍ଟେ ଶୋଇପଡ଼ିଥିଲି। ଆମେ ଯାଉଛୁ ହସ୍ପିଟାଲ। ଆସିକି ହସ୍ପିଟାଲରେ ପହଞ୍ଚିଗଲୁ 8:30ରେ, କିନ୍ତୁ ଡକ୍ଟର ଆସିବ 9ରୁ 9:20 ଭିତରେ, 9:15 ଭିତରେ। ବଡ଼ ଭାଇ କହିଲେ, କ'ଣ ତୁମେ କଥା ହେଇନି ତ, ପଚାରିନଥିଲ କେତେବେଳେ ଆସିବେ? ମୁଁ କହିଲି, ହଁ, ମୁଁ ପଚାରିଥିଲି, ଆଉ ତୁମେ କହିଲେ କ'ଣ ଡକ୍ଟର ଅଛି। ମୁଁ କହିଲି, ମୁଁ ଡକ୍ଟର ଅଛି ଯେ, ଆଉ ସେ କ'ଣ କହିଲେ। ଆଉ ଏଇ ହେଉଛି ମୋର ମାନେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ମାନେ ଡକ୍ଟର ସହିତ ମୁଁ ହିନ୍ଦୀରେ କଥା ହେବି, ବା ଯଦି ଡକ୍ଟର ହିନ୍ଦୀରେ ନ କହିପାରିଲା, କଥା ହେଇପାରିଲା, ମୁଁ ତାଙ୍କୁ କହିବି ଯେ ଆପଣ ଇଂଲିଶରେ କଥା ହୁଅନ୍ତୁ, ମୁଁ ବୁଝିଯିବି। କିନ୍ତୁ ଯେହେତୁ ସେ ନର୍ସ ବୟସ୍କ ଲୋକ, ମାନେ 55-60 ଏଜ୍ର, ଟାଇମ୍ ଯେଉଁ କହିଲେ, ସେ ଟାଇମ୍ଟା ମୁପତେ ଅମ୍ବତେ ମୁପତ ପତେନା ଏମିତି ସବୁ କୁହାଯାଏ ତାଙ୍କର ମାନେ ନମ୍ବରକୁ। ତ ସେଥିପାଇଁକା ମୋତେ ବହୁତ ଅସୁବିଧା ହେଲା ବୁଝିବା ପାଇଁ ପ୍ରପର୍ ଟାଇମ୍ଟା। ଆଉ ସେ ମୋତେ କହିଲେ ଯେ ଡକ୍ଟର ଆସିବେ 9ରୁ 9:30, 9:20 ଭିତରେ। ତ ମୁଁ ବୁଝିପାରିଲିନି ତାଙ୍କ ଭାଷାରେ ମୁପତେ ଅମ୍ବତେ ପତାତେ ଏତେ କ'ଣ କହିଲେ। ଯଦି କହିଥାନ୍ତେ ଇଂଲିଶରେ 9 to 9:30 AM ଭିତରେ ଆସିବେ, ତାହେଲେ ମୁଁ ବୁଝିଯାଇଥାନ୍ତି। ଆଉ ମୁଁ ବୁଝିପାରିଲିନି। ତ ଦେଢ଼ଶୁର ମୋତେ ସେ କଥା ପଚାରୁଛନ୍ତି, ଆଉ କାହିଁକି ଡକ୍ଟର ଆସିନି ଏପର୍ଯ୍ୟନ୍ତ, ତମେ ଠିକ୍ ସେ ପଚାରି ବୁଝିଲନି ଟାଇମ୍। ଆଉ ମୁଁ କ'ଣ କରିବି? ଏଇ ମୋର ଅସୁବିଧା। ଆଉ ଡକ୍ଟର ଆସିଯିବ ଆଉ 15-20 ମିନିଟ୍ ଭିତରେ। ଆଉ କେମିତି ଦେଖାହେଉଛି ଗୋଟେ ଦିନରେ ମୋ ପୁଅ, ପୁରା ମୁହଁ ଫୁହ ଶୁଖିକି କେମିତି ଦେଖାଯାଉଛି। ଜ୍ୱର ବି ଅଛି ତା ଦେହରେ ଏବେ ପ୍ରବଳ। ମେଡ଼ିସିନ ସବୁ ଖାଇଛି। ଖେଳୁଛୁ ବାବା, କ'ଣ କରୁଛି କି? ଚାଚି ଗୋ, ଚାଚି ଗୋ, ଚାଚି ଗୋ। ବାବା ଟିକେ ଗୀତ ବୋଲିଦେଲା। ଉନି ବା ବାବୋ, ଉନି ବା ବାବୋ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ପୁଅର ତ ଦେହ ଭଲ ନାହିଁ, ମନଟା ବି ଭଲ ନାହିଁ। ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆପଣମାନଙ୍କ ସପୋର୍ଟ ରହୁ। ରହୁଛି।